ଏଇ ଅଳ୍ପ କ୍ଷଣ ପରେ ଜଣାଯିବ ସମସ୍ତ ଘଟଣା। ନମୋ ମହାଦେବ, ନମୋ। ବାବୁ, ଆଜି ଠାରୁ ହୋଇଲା ଚିନ୍ତା ତୋହର। ପ୍ରଭୁ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଭଗବତୀ ପ୍ରଣିପାତ ଶ୍ରୀଚରଣେ ତବ। ଆନନ୍ଦ ହେଲି ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର ବାଳି କିଷ୍କିନ୍ଧ୍ୟାର ରାଜା, ବିନା ଦୋଷେ ରାଜ୍ୟୁ ମତେ କରିଛି ଅନ୍ତର। ପତ୍ନୀକୁ ମୋହର ବଳେ ଅଛି ହରି, ତା ବଳେ ଋଷ୍ୟମୁଖ ପର୍ବତରେ ହନୁ ସହ କରିଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇ ବହୁ ଆଶା ଜାଗୁଛି ହୃଦୟରେ ମୋର।
ଚିନ୍ତା କିଛି
ଚିନ୍ତା କିଛି ନ କର ସୁଗ୍ରୀବ। ସ୍କନ୍ଧେ ଥିଲେ ଏଇ ଧନୁର୍ବାଣ, ଆଉ ସଙ୍ଗରେ ଥିଲେ ମୋର ସାନୁଜ ଲକ୍ଷ୍ମଣ। ତମ ଶତ୍ରୁ ବାଳୀଙ୍କୁ କରିବେ ନିଧନ, କିଷ୍କିନ୍ଧ୍ୟାରେ କରାଇବି ରାଜା। ରାଜାକୁ ଭୋଗିବ ତୁମେ ମହାଆନନ୍ଦରେ।
ପ୍ରଭୁ, ଯୁଦ୍ଧ କିମ୍ବା କରୁଅଛ ପଣ? ମହାପ୍ରତାପୀ ସେଇ କିଷ୍କିନ୍ଧ୍ୟାର ରାଜା, ଯୁଦ୍ଧ ତାକୁ ନ ପାରିବ ଜିଣି। ମୋ ମନରେ କାହିଁକି ସନ୍ଦେହ ହୁଏ? ଯଦି ଦୁନ୍ଦୁଭି ଅସ୍ଥିକୁ ବାମ ଆଙ୍ଗୁଠିରେ କରିବେ ନିକ୍ଷେପ, ଯଦି ସପ୍ତଶାଳ ଆକାଶରେ କରିବେ ଛେଦନ, ତେବେ ଯୁଦ୍ଧରେ ଜିତିବ ସେଇ ମହାପ୍ରତାପୀ ବାଳୀକୁ, ନଚେତ୍ ମୋ ପରି କିମ୍ବା ଦଶା ଭୋଗିବେ ଆପଣ।
ହେ କପୀଶ, ଏଇ ସାମାନ୍ୟ କଥାକୁ କିମ୍ବା କରୁଛ ଭାବନା? ଏଇ ଦେଖ, ତମ ସମ୍ମୁଖରେ ତମ ଦୁନ୍ଦୁଭି ଅସ୍ତ୍ରକୁ ବାମ ଆଙ୍ଗୁଠିରେ କରୁଛି ନିକ୍ଷେପ। ଏଇ ଦେଖ, ଆକାଶରେ ସପ୍ତଶାଳା କରୁଛି ଛେଦନ। ଏବେ ସନ୍ଦେହ ଦୂର ହେଲା ତବ। ହେ କପୀଶ, ଆଜି ଉଭୟଙ୍କ ଦଶା ହୋଇଛି ସମାନ। ଲକ୍ଷ୍ମଣ, ଅଗ୍ନି ସଂଯୋଗ କର। ବାସୁଦେବ, ଏ ହେଉଛି ଅଗ୍ନି ସଂଯୋଗ ତୀର, ନିଅନ୍ତୁ। ଅଗ୍ନିକୁ ସାକ୍ଷୀ ରଖି ମିତ୍ରତା ସ୍ଥାପନ କରିବା।
ମିତ୍ର।
ଏଇ ଅଗ୍ନିକୁ ସାକ୍ଷୀ ରଖି ମିତ୍ରତା ସ୍ଥାପନ କରି ତୁମର ସଙ୍ଗରେ ମିତ୍ର।
ମିତ୍ର।
ଏବେ କିପରି ସୌମିତ୍ରକୁ ସୀତାଙ୍କୁ ବାହାର ଆଣିବା, ଏକଥା କରନ୍ତୁ ବିଚାର।